ବର୍ଷ ତଳର କଥା, ଯେବେ ମୁଁ ଆଉ ମୋ ସାଙ୍ଗ ରାଜେଶ କିଛି ଜରୁରୀ କାମରେ ଗୋଟେ ଗାଁକୁ ଯାଇଥିଲୁ। ଆମେ ଦୁଇ ଜଣ ପୁରା ଦିନ ସେହି ଜରୁରୀ କାମରେ ଲାଗି ରହିଲୁ। ଆଉ ଯେବେ ସନ୍ଧ୍ୟାବେଳେ ଆମେ ଘରକୁ ଆସିବାକୁ ବାହାରିଲୁ, ସେହି ସମୟରେ ଆମେ ଗାଁ ଲୋକଙ୍କଠୁ ଶୁଣିଲୁ କି ଗାଁର ଆଖପାଖ ଜଙ୍ଗଲରେ ଏକ ଜଙ୍ଗଲୀ ପଶୁ ରହୁଛି, ଯିଏକି ପ୍ରତ୍ୟେକ ରାତିରେ ସେ ଜଙ୍ଗଲକୁ ଯାଇଥିବା ଲୋକର ଶିକାର କରେ। କିନ୍ତୁ କିଛି ଗାଁ ଲୋକ କହୁଥିଲେ କି ସିଏ କେଉଁ ଜଙ୍ଗଲୀ ପଶୁ ନୁହେଁ, ସିଏ ହେଉଛି ଏକ ବ୍ରହ୍ମ ରାକ୍ଷସ। ଗାଁ ଲୋକଙ୍କଠୁ ସେଇ ବ୍ରହ୍ମ ରାକ୍ଷସ ବିଷୟରେ ଶୁଣିଲା ପରେ ସେଦିନ ରାତିରେ ମୁଁ ଆଉ ରାଜେଶ ସେଇ ଗାଁରେ ରହିଗଲୁ, କାରଣ ଆମ ଦୁଇ ଜଣଙ୍କୁ ସେଇ ବ୍ରହ୍ମ ରାକ୍ଷସକୁ ଦେଖିବା ଆଉ ତା ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଥିଲା। ସେଦିନ ରାତିରେ ଆମେ ଗାଁର ଗୋଟେ କ୍ଲବ୍ ଘରେ କିଛି ସମୟ ବିଶ୍ରାମ ନେଲୁ। ଆଉ କିଛି ସମୟ ପରେ ଆମେ ଗୋଟେ ଗୋଟେ ଟର୍ଚ୍ଚ ଧରିକି ସେଇ ଜଙ୍ଗଲକୁ ଚାଲିଲୁ। ଜଙ୍ଗଲରେ ଚାରିଆଡ଼େ ଅନ୍ଧାର ଆଉ ସୁନସାନ, ଚାରିଆଡ଼େ ଜଙ୍ଗଲୀ ପଶୁମାନଙ୍କର କାନ୍ଦିବା ଆଉ ଚିଲେଇବାର ଶବ୍ଦ ଶୁଭୁଥିଲା। ଧୀରେ ଧୀରେ ଆମେ ଦୁଇ ଜଣ ଜଙ୍ଗଲର ବହୁତ ଭିତରକୁ ଚାଲିଗଲୁ। ମୁଁ ଆଗେ ଆଗେ ଚାଲୁଥାଏ ଆଉ ରାଜେଶ ମୋ ପଛେ ପଛେ। କିଛି ବାଟ ଗଲା ପରେ ହଠାତ୍ ରାଜେଶର ଚିଲେଇବାର ଶବ୍ଦ ଶୁଭିଲା। ଏହା ଶୁଣି ମୁଁ ଚମକିଗଲି ଆଉ ପଛକୁ ବୁଲିକି ଦେଖିଲି କି ରାଜେଶ ତଳେ ପଡ଼ିଛି ଆଉ ତା ମୁଣ୍ଡରେ ଆଘାତ ଲାଗିଛି। ଏହାପରେ ମୁଁ ରାଜେଶକୁ ଉଠେଇକି କହିଲି, ରାଜେଶ, ତୁ ତଳେ କେମିତି ପଡ଼ିଗଲୁ? ରାଜେଶ କହିଲା, ଏଠାରେ ହଠାତ୍ କିଛି ଜିନିଷ ମୋ ମୁଣ୍ଡରେ ବାଜିଲା ଆଉ ମୁଁ ତଳେ ପଡ଼ିଗଲି। ରାଜେଶର କଥା ଶୁଣି ମୁଁ ଟର୍ଚ୍ଚ ଚାରିଆଡ଼େ ବୁଲେଇକି ଦେଖିଲି, କିନ୍ତୁ ଚାରିଆଡ଼େ କିଛି ବି ନଥିଲା। କିନ୍ତୁ ଏବେ ମୁଁ ଡରିବାକୁ ଲାଗିଲି, କାରଣ ରାଜେଶର ମୁଣ୍ଡରେ ଯେଉଁ ଆଘାତ ଲାଗିଛି, ଏମିତି ଲାଗୁଛି କି କିଏ ନିଜର ବଡ଼ ବଡ଼ ନଖରେ ତା ମୁଣ୍ଡକୁ ଆଘାତ କରିଛି। ଏହାପରେ ମୁଁ ରାଜେଶକୁ କହିଲି, ଏଠାରେ ରହିବା ଆଉ ଠିକ୍ ନୁହେଁ, ଆମ ଜୀବନ ପ୍ରତି ବିପଦ, ଆଉ ଆମକୁ ଡେରି ନକରି ଶୀଘ୍ର ଗାଁକୁ ପହଞ୍ଚିବାକୁ ପଡ଼ିବ। ଆଉ ଆମେ କିଛି ବାଟ ଯାଇଥିଲୁ କି ହଠାତ୍ ରାଜେଶ ଜୋରରେ ଚିଲେଇବାକୁ ଲାଗିଲା। ହଠାତ୍ ରାଜେଶର ମୁଁ ଏପରି ରୂପ ଦେଖିକି ଡରିଗଲି। ମୁଁ ଦେଖିଲି କି ରାଜେଶର ମୁଣ୍ଡ ସଢ଼ିବାକୁ ଲାଗିଲାଣି ଆଉ ତା ଦେହରୁ ବହୁତ ଗୁଡ଼ିଏ କଳା କଳା ପୋକ ବାହାରୁଛନ୍ତି। ରାଜେଶ ଚିଲେଇ ଚିଲେଇ ତଳେ ପଡ଼ିଗଲା। ଆଉ ଦେଖୁ ଦେଖୁ ରାଜେଶକୁ କିଏ ସେଇ ଜଙ୍ଗଲର ଅନ୍ଧାରକୁ ଟାଣିନେଲା। ମୁଁ ଦେଖିଲି କି ଏକ 10 ଫୁଟ ଲମ୍ବା ମଣିଷ ଭଳିଆ ଜୀବ ରାଜେଶକୁ ସେଇ ଜଙ୍ଗଲର ଅନ୍ଧାରକୁ ଟାଣି ନେଇଗଲା। ଏହାକୁ ଦେଖି ମୋ ଦେହ ଭୟରେ ଥରୁଥିଲା ଆଉ ମୁଁ ପ୍ରାଣ ଭୟରେ ଗାଁକୁ ଦୌଡ଼ିଲି। ମୁଁ ଯେବେ ଦୌଡ଼ୁଥିଲି, ସେଇ ବ୍ରହ୍ମରାକ୍ଷସ ବି ମଧ୍ୟ ମୋ ପଛେ ପଛେ ଦୌଡ଼ୁଥିଲା। ମୁଁ କେମିତି କରି ସେଇ ବ୍ରହ୍ମରାକ୍ଷସଠୁ ବଞ୍ଚିକି ଗାଁକୁ ଫେରି ଆସିଲି। ମୁଁ ଯେବେ ଗାଁରେ ପହଞ୍ଚିଲି, ମୁଁ ଦେଖିଲି କି ଗାଁ ଲୋକ ମଶାଲ ଧରି ଚାରିଆଡ଼େ ବୁଲୁଛନ୍ତି। ଯେବେ ମୁଁ ତାଙ୍କ ପାଖକୁ ଯାଇ କିଛି କହିବାକୁ ଚେଷ୍ଟା କଲି କି ସେହି ସମୟରେ ମୁଁ ବେହୋସ ହେଇଗଲି। ମୋତେ ଯେବେ ହୋସ ଆସିଲା, ସେତେବେଳେ ସକାଳ ହେଇଯାଇଥିଲା ଆଉ ସବୁ ଗାଁ ଲୋକ ମୋ ପାଖରେ ଥିଲେ। ମୁଁ ଗତ ରାତିରେ ଘଟିଥିବା ଘଟଣା ଗାଁ ଲୋକଙ୍କୁ କହିଲି ଆଉ ମୁଁ ସମସ୍ତଙ୍କୁ ଆମ ଭୁଲ ପାଇଁ କ୍ଷମା ମାଗିଲି। ଗାଁ ଲୋକ କହିଲେ କି ଆଜି ଯାଏଁ ଯିଏ ବି ରାତିରେ ସେ ଜଙ୍ଗଲକୁ ଯାଇଛି, ସିଏ ଆଉ ଫେରି ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ତମେ ସେହି ବ୍ରହ୍ମ ରାକ୍ଷସ ଘରୁ ଜିଅନ୍ତା ଫେରିଛ। ଏହା ଶୁଣି ମୁଁ ଭଗବାନଙ୍କୁ ମୋ ଜୀବନ ରକ୍ଷା କରିବା ପାଇଁ ଧନ୍ୟବାଦ ଜଣାଇଲି ଆଉ ମୁଁ ଏକୁଟିଆ ମୋ ସାଙ୍ଗ ରାଜେଶ ବିନା ମୁଁ ଘରକୁ ଫେରିଲି।